ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସଞ୍ଜୀବ। ମୁଁ ଆଜି ଆଣିଛି ବଡ଼ ସୁନ୍ଦର ନୀତିବାଣୀଟିଏ ଫ୍ରେଣ୍ଡସ୍। ନୀତିବାଣୀର ନାଁ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଖରାପ କରିଥାଏ ଏଇ ଚାରୋଟି ଜିନିଷ। ତେବେ ଏହା କ'ଣ କ'ଣ, ଆସନ୍ତୁ ଜାଣିବା ଆଜିର ନୀତିବାଣୀ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ପ୍ରେମ, ବିଶ୍ୱାସ ଏବଂ ବୁଝାମଣା ଏକ ସମ୍ପର୍କକୁ ଆଗକୁ ନେବା କାମ କରିଥାଏ। ତେବେ ବିବାହ ପରେ କେବଳ ଏହିସବୁ କାମ କରେ ନାହିଁ, ଅନେକ ଛୋଟ ଛୋଟ କଥାରେ ମଧ୍ୟ ଯତ୍ନ ନେବାକୁ ପଡ଼ିଥାଏ ଫ୍ରେଣ୍ଡସ୍। ଅନେକ ସମୟ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଛୋଟ ଝଗଡ଼ା ସାଧାରଣ, କିନ୍ତୁ ପ୍ରତିଦିନ ଏଇ ଘଟଣା ଘଟିଲେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଯଦି ତମର ବିବାହ ପରେ ଅତ୍ୟାଚାର ସହିତ ସଂଘର୍ଷ କରୁଛ, ତେବେ ତମେ ଏହାକୁ ବିଚାର କରିବା ଉଚିତ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରତିଦିନ ଏହିପରି ଘଟଣା ଘଟିବା ପରେ ସମ୍ପର୍କ ଦୁର୍ବଳ ହେବାକୁ ପଡ଼େ ଲାଗେ। ଏହିପରି ପରିସ୍ଥିତିରେ ଏହିପରି କିଛି କଥା ଉପରେ ଯଦି ନିଷ୍ପତ୍ତି ଠିକ୍ ସମୟରେ ନିଆ ନଯାଏ ନା ଫ୍ରେଣ୍ଡସ୍, ତେବେ ଆପଣଙ୍କୁ ବଡ଼ ଧରଣର କ୍ଷତି ବହନ କରିବାକୁ ପଡ଼ିପାରେ। ଆସନ୍ତୁ ଜାଣିବା ସ୍ୱାମୀଙ୍କୁ କେଉଁ କଥା କହିବା ଉଚିତ ନୁହେଁ। ଅନ୍ୟମାନଙ୍କ ସ୍ୱାମୀ କ'ଣ କହୁଛନ୍ତି, ସୋସିଆଲ ମିଡ଼ିଆରେ ଅନ୍ୟମାନଙ୍କ ଫଟୋ ଦେଖି ସ୍ୱାମୀଙ୍କୁ ଟେନସନ୍ ଦିଅନ୍ତୁ ନାହିଁ। ଆପଣ ନିଜ ସ୍ୱାମୀଙ୍କ ଅବସ୍ଥାକୁ ଦେଖି ତାଙ୍କ ସାମ୍ନାରେ ଡିମାଣ୍ଡ କରନ୍ତୁ। ଅଯଥାରେ ଆଉ କାହା ସହ ସ୍ୱାମୀଙ୍କ ତୁଳନା କରନ୍ତୁ ନାହିଁ। ଆଉ ପର ପାଇଁ ନିଜ ଘର ଭାଙ୍ଗନ୍ତୁ ନାହିଁ ଫ୍ରେଣ୍ଡସ୍। ପିଲାଙ୍କ ଯୋଗୁଁ ନିଜ ସମ୍ପର୍କ ଖରାପ କରୁଛନ୍ତି କରନ୍ତୁ ନାହିଁ। ପିଲାଙ୍କୁ ସବୁବେଳେ ନିଜ ପାଖରେ ରଖିବା ଅଭ୍ୟାସ କରନ୍ତୁ, ଛାଡ଼ନ୍ତୁ। ଆପଣ ମା ବାପା ହେଲେ ବି ତା ପୂର୍ବରୁ ଆପଣ ସ୍ୱାମୀ ସ୍ତ୍ରୀ। ଏଣୁ କେବଳ ଛୁଆ ସହ ନୁହେଁ, ପାର୍ଟନରଙ୍କ ସହ ବି ସମୟ କାଟନ୍ତୁ। ଆଉ ଅପେକ୍ଷା କରି କିଛି କୁହନ୍ତୁନି। ସବୁ ସମ୍ପର୍କରେ ପରସ୍ପରକୁ ସମ୍ମାନ ଦେବା ଜରୁରୀ। ସ୍ୱାମୀଙ୍କୁ କେବେ ବି ମାମଲଜାତ ବୟ ବାହା ମାର ପୁଅ ଭଳି ଅପେକ୍ଷା କରି କୁହନ୍ତୁ ନାହିଁ। ଏହାଦ୍ୱାରା ତାଙ୍କ ସମ୍ମାନ ଉପରେ ଆଞ୍ଚ ଆସିପାରେ। ଏଣୁ ସ୍ୱାମୀ ସ୍ତ୍ରୀ ସବୁବେଳେ ପରସ୍ପରକୁ ସମ୍ମାନ ଦେବା ଉଚିତ। ମୁଁ ତୁମକୁ କ୍ଷମା କରିବି ନାହିଁ। ଦୁନିଆରେ କେହି ବି ପରଫେକ୍ଟ ନୁହେଁ, ସମସ୍ତେ କିଛି ନା କିଛି ଭୁଲ କରିଥାନ୍ତି। ଏଣୁ ଗୋଟେ ଭୁଲ ପାଇଁ କାହାକୁ ବି ଦୋଷୀ କରନ୍ତୁ ନାହିଁ ଫ୍ରେଣ୍ଡସ୍। ଯଦି ଛୋଟ ଛୋଟ ଭୁଲକୁ କ୍ଷମା ନ କରନ୍ତି ନା, ତେବେ କ୍ରମଶଃ ଦୂରତା ବଢ଼ିବ ଓ ସମ୍ପର୍କ ଖରାପ ହେବାକୁ ଲାଗିବ। ରହିଲି ଫ୍ରେଣ୍ଡସ୍, ମୋ ନୀତିବାଣୀ ଯଦି ଭଲ ଲାଗୁଛି ଆପଣଙ୍କୁ, ମୋ ଚ୍ୟାନେଲ୍ ମୁଁ ଗୋଟେ ଲାଇକ୍ କରିଦେବେ। ଆଉ ଏମିତି ଭଲ ଭଲ ନୀତିବାଣୀ ଶୁଣିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ରହିଲି ଫ୍ରେଣ୍ଡସ୍, thanks for watching.